ସେନା ନେଲା ବଦଲା। ଟିଭି ଅଭିନେତ୍ରୀ ଅମରିନ ଭଟ୍ଟଙ୍କର ହତ୍ୟାକାରୀ ଦୁଇ ଲସ୍କର ଆତଙ୍କୀଙ୍କୁ ମିଶାଇ ଚାରି ଟେରରିଷ୍ଟ ସଫା। ଏଥିସହିତ 3 ଦିନରେ ଢେର ହୋଇଛନ୍ତି 10 ଆତଙ୍କବାଦୀ। ପୁଲୱାମାରେ ସୁରକ୍ଷାକର୍ମୀଙ୍କ ସହ ଗୁଳି ବିନିମୟରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶ୍ରୀନଗର ଜିଲ୍ଲାରେ ଆଉ ଦୁଇ ନିହତ ହୋଇଛନ୍ତି। ଅଭିନେତ୍ରୀ ଅମରିନଙ୍କର ହତ୍ୟାକାରୀ ନିକଟରେ ଲସ୍କର ଏ ତୋଇବା ଆତଙ୍କୀ ସଂଗଠନରେ ଯୋଗ ଦେଇଥିବା ଜଣାପଡ଼ିଛି।
ଶହୀଦ ମୁସ୍ତାକ ଭଟ୍ଟ, ଫରହାନ ହାବିବ। ଗତ ବୁଧବାର ଏମାନଙ୍କ ଗୁଳିରେ ଯାଇଥିଲା କାଶ୍ମୀର ଟିଭି ଅଭିନେତ୍ରୀ ଅମରିନ ଭଟ୍ଟଙ୍କ ଜୀବନ। ଆଉ ଦିନକ ପରେ ଗୁଳି ଖାଇ ପ୍ରାଣ ହରାଇଛନ୍ତି ଉଭୟ ଆତଙ୍କୀ। ଗତକାଲି ବିଳମ୍ବିତ ରାତିରେ ଅବନ୍ତୀପୁରା ଅଞ୍ଚଳରେ ସୁରକ୍ଷାକର୍ମୀ ଏମାନଙ୍କୁ ଏନକାଉଣ୍ଟର କରିଥିଲେ। ମୁସ୍ତାକ ଭଟ୍ଟର ଘର ବଡ଼ଗାମରେ ହୋଇଥିବା ବେଳେ ଫରହାନ ହବିବ ପୁଲୱାମାର ବାସିନ୍ଦା। ନିକଟରେ ଉଭୟ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବାରେ ଯୋଗ ଦେଇଥିବା କହିଛି ଜମ୍ମୁ କାଶ୍ମୀର ପୋଲିସ। ଲସ୍କର କମାଣ୍ଡର ଲତିଫର ନିର୍ଦ୍ଦେଶରେ ଉଭୟ ଅଭିନେତ୍ରୀ ଅମରିନଙ୍କୁ ହତ୍ୟା କରିଥିବାର ଜଣାପଡ଼ିଛି। ମୃତ ଆତଙ୍କବାଦୀଙ୍କ ନିକଟରୁ ଗୋଟିଏ AK-47 rifle, ଚାରିଟି ମ୍ୟାଗାଜିନ୍ ଏବଂ ଗୋଟିଏ ପିସ୍ତଲ ଜବତ ହୋଇଥିବା କାଶ୍ମୀର ଜୋନ୍ ଆଇଜିପି ବିଜୟ କୁମାର ସୂଚନା ଦେଇଛନ୍ତି। ତେଣେ ଶ୍ରୀନଗର ସୌରା ଅଞ୍ଚଳରେ ମଧ୍ୟ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଛି। ଏଥିରେ ଦୁଇ ଲସ୍କର ଆତଙ୍କବାଦୀ ନିହତ ହୋଇଛନ୍ତି।
कल रात में दो इनकाउंटर्स हुआ है। एक सौरा एरिया श्रीनगर में, जिसमें श्रीनगर पुलिस को खबर मिला था कि लश्कर तैयबा का दो टेररिस्ट साउथ कश्मीर से यहाँ आए हुए हैं। श्रीनगर पुलिस की एक छोटी टीम गई, उसको फॉलो कर रही थी। जाते अंदर से फायरिंग आ गया। रिटेलिएशन में दोनों टेररिस्ट मारे गए हैं। दोनों लोकल टेररिस्ट, सी कैटेगरी के टेररिस्ट है। एक AK-47 rifle, एक पिस्टल मिला है। दूसरा इनकाउंटर अवंतीपुर एरिया हुआ है, उसमें दो LET का टेररिस्ट मारा गया है। और हम सब को याद है कि 2 दिन पहले एक टीवी एक्ट्रेस को मारा था। हम लोग तभी से उसको ट्रैक कर रहे थे, उसमें से दोनों मारे गए हैं। लतीफ़ के डायरेक्शन पर दोनों ने किल किया था। तो जो हमारे लेट जो सिस्टर है अमरीन, उनको जस्टिस मिला है।
ବୁଧବାର ଜମ୍ମୁ କାଶ୍ମୀରର ବୋଡଗାମ ଜିଲ୍ଲାର ଚଦୁରା ଅଞ୍ଚଳରେ ଅଜଣା ଆତଙ୍କବାଦୀ ଅମରିନଙ୍କୁ ଘରୁ ଡାକି ଗୁଳି ଚଳାଇଥିଲେ। ଏଥିରେ ତାଙ୍କ ମୃତ୍ୟୁ ହେବା ସହିତ 10 ବର୍ଷର ପୁତୁରା ବି ଆହତ ହୋଇଥିଲେ। ତାଙ୍କ ହାତରେ ଗୁଳି ବାଜିଥିଲା। ତେବେ ଚିକିତ୍ସା ପରେ ପୁତୁରା ସୁସ୍ଥ ହେବା ସହିତ ଆତଙ୍କବାଦୀଙ୍କ କଳା କାରନାମା ବୟାନ କରିଛନ୍ତି। ଅନ୍ୟପକ୍ଷରେ 24 ଘଣ୍ଟା ମଧ୍ୟରେ ଅମରିନ ଭଟ୍ଟ ହତ୍ୟା ଘଟଣାର ସମାଧାନ ହୋଇଥିବା କାଶ୍ମୀର ଜୋନ୍ ଆଇଜିପି ବିଜୟ କୁମାର କହିଛନ୍ତି।
मुझे दुकान पे जाना था। वहाँ से दो लड़के आए, उन्होंने बोला अपनी मौसी को बुलाओ। मैंने जब बुलाया तो वो आई, उन्होंने बोला उसे बड़गाम में प्रोग्राम है। वो आ गया ही। फिर मेरी मौसी, उन्होंने बोला, मेरी मौसी ने बोला उनको आप कौन हो? उन्होंने उसी वक्त गन निकाला और फायरिंग की। उसके बाद मुझे पता नहीं। हाँ, गलत हुआ। बेगुनाह मौसी थी, उन्होंने क्या बिगाड़ा था उनका।
ଜମ୍ମୁ କାଶ୍ମୀର ଆତଙ୍କବାଦୀଙ୍କ ବିରୋଧରେ ସେନାର କଡ଼ା କାର୍ଯ୍ୟାନୁଷ୍ଠାନ। ଉପତ୍ୟକାକୁ ଆତଙ୍କୀ ମୁକ୍ତ କରିବା ଲାଗି ଜାରି ରହିଛି ଅଭିଯାନ। ଚଳିତ ବର୍ଷ ଏଯାଏଁ 62 ଆତଙ୍କବାଦୀ ନିପାତ ହେଲେଣି। ନିହତ ଆତଙ୍କବାଦୀଙ୍କ ମଧ୍ୟରୁ 47 ଜଣ ଜମ୍ମୁ କାଶ୍ମୀରର ବାସିନ୍ଦା। ତେବେ ଆତଙ୍କବାଦୀ ସଂଗଠନରେ ଯୋଗଦେବାର 3ରୁ 4 ମାସ ମଧ୍ୟରେ ଅଧିକାଂଶ ସ୍ଥାନୀୟ ଆତଙ୍କୀ ପୋଲିସ ଗୁଳିର ଶିକାର ହୋଇଛନ୍ତି। ସେପଟେ କାଶ୍ମୀରରେ ଆତଙ୍କବାଦ ବଢ଼ିବା ସହିତ ନିରୀହ ଲୋକଙ୍କର ଜୀବନ ଯାଉଛି। ରକ୍ତପାତ ରୋକିବାକୁ କେନ୍ଦ୍ର ସରକାର କାଶ୍ମୀର ନୀତିର ପୁନଃ ସମୀକ୍ଷା କରନ୍ତୁ ବୋଲି ସେ ଦାବି କରିଛନ୍ତି।
ଜମ୍ମୁ ଓ କାଶ୍ମୀର ଆତଙ୍କବାଦୀଙ୍କ ବିରୋଧରେ ସେନାର କଡ଼ା କାର୍ଯ୍ୟାନୁଷ୍ଠାନ। ମଙ୍ଗଳବାର ବାରମୁଲା, ଗତକାଲି କୁପୱାରା ଏବଂ ବିଳମ୍ବିତ ରାତିରେ ଅବନ୍ତୀପୁରା ଏବଂ ପୁଲୱାମା। କାଶ୍ମୀର ଘାଟିରେ ଜାରି ରହିଛି ସେନାର ଆତଙ୍କୀ ନିପାତ ଅଭିଯାନ, ଅପରେସନ ଅଲ୍ ଆଉଟ୍। 3 ଦିନ ଭିତରେ ଏନକାଉଣ୍ଟରରେ ନିହତ ହୋଇଛନ୍ତି 10 ଜଣ ଆତଙ୍କୀ। ଏଥିସହିତ ଚଳିତ ବର୍ଷ ଜମ୍ମୁ ଓ କାଶ୍ମୀରରେ ଏଯାଏଁ ନିପାତ ହୋଇଛନ୍ତି 62 ଆତଙ୍କବାଦୀ। ଏମାନଙ୍କ ମଧ୍ୟରୁ 39 ଜଣ ଲସ୍କରେ ତୋଇବାର ହୋଇଥିବା ବେଳେ 15 ଜଣ ଜୈସେ ମହମ୍ମଦ ସଂଗଠନର ସଦସ୍ୟ। ସେହିପରି ସ୍ଥାନୀୟ ଆତଙ୍କୀ ସଂସ୍ଥା ହିଜବୁଲ ମୁଜାହିଦ୍ଦିନର 6 ଏବଂ ଅଲ୍ ବଦରର 2 ଜଣ ସଦସ୍ୟଙ୍କର ପୋଲିସ ଗୁଳିରେ ମୃତ୍ୟୁ ହୋଇଛି। ସେହିପରି ମୃତ ଆତଙ୍କବାଦୀଙ୍କ ମଧ୍ୟରୁ 47 ଜଣ କାଶ୍ମୀରର ବାସିନ୍ଦା। ତେବେ ଏମାନଙ୍କ ମଧ୍ୟରୁ 32 ଜଣ ଆତଙ୍କୀ ସଂଗଠନରେ ସାମିଲ ହେବାର 3 ମାସ ମଧ୍ୟରେ ନିହତ ହୋଇଛନ୍ତି, ଯାହାକି ଜମ୍ମୁ ଏବଂ କାଶ୍ମୀର ପୋଲିସ ପାଇଁ ବଡ଼ ସଫଳତା।
पिछले 3 दिन में 10 टेररिस्ट मारा गया है, जिसमें 3 जैश मोहम्मद का है और 7 लश्कर तैयबा का है। जैसा कि हमारे जब पुलिस वाले पर अटैक के शहीद हुए थे, इसी जगह हम लोग आप लोगों से बोले थे कि नया ट्रेंड है टेररिस्ट का कि लोगों में टेरर फैलाना, भय फैलाना, इसलिए सिविलियन को, वुमेंस को, छोटे बच्चों को टारगेट कर रहा है। हम सब देखे होंगे कि पिछले 2-3 दिन पहले TRF LET की तरफ से एक पम्पलेट, डिजिटल पम्पलेट आया था। उसमें खुलेआम इन्होंने ऐसा टारगेट का बोला भी था कि हम पुलिस वाले, सिविलियन जो बच्चों पर भी टारगेट करेंगे। ये कायराना हरकत है।
पूरी सोसाइटी को इसके खिलाफ बोलना चाहिए, इवन कि आतंकवादी के फैमिली मेंबर को इसके खिलाफ बोलना चाहिए।
ତେଣେ କେନ୍ଦ୍ରର ଭୁଲ ନୀତି ଯୋଗୁଁ ଜମ୍ମୁ କାଶ୍ମୀରରେ ଆତଙ୍କବାଦ ବଢ଼ୁଥିବାର ଅଭିଯୋଗ କରିଛନ୍ତି ପିଡିପି ନେତ୍ରୀ ମେହବୁବା ମୁଫ୍ତି। ଆତଙ୍କବାଦ ବଢ଼ିବା ଦ୍ୱାରା ସାଧାରଣ ଲୋକଙ୍କ ଜୀବନ ଯାଉଛି। କେନ୍ଦ୍ର ସରକାର କାଶ୍ମୀର ନୀତିରେ ପରିବର୍ତ୍ତନ କରନ୍ତୁ ବୋଲି ସେ ଦାବି କରିଛନ୍ତି।
मैंने कहा कि जम्मू कश्मीर में बेगुनाहों का, खासकर कश्मीरियों का, चाहे वो राहुल भट्ट हो, चाहे शोएब गनाई हो, चाहे वो सैफुल्लाह कादरी हो और आज हमारी बच्ची अमरीना भट्ट हो, तो ये तो एक रोज़ का मामूल बन गया है। और जो मरकज़ी सरकार है वो जूं की तूं है। उनकी मस्कुलर पॉलिसी है, दबाव की पॉलिसी है, धौंस की पॉलिसी है, उसका ये नतीजा है कि दिन ब दिन जम्मू कश्मीर में हालात बेहतर होने के बजाय बिगड़ रहे हैं, ख़राब हो रहे हैं।
जब से राहुल भट्ट कश्मीरी पंडित की हत्या हुई है जम्मू कश्मीर में, तब से ये ऐसे वाक़या काफ़ी बढ़े हैं। और यासीन मलिक को जब लाइफ इम्प्रिजनमेंट दिया गया, तब ये अंदाज़ा था कि और ऐसे वाक़या बढ़ेंगे। हमारे सिक्योरिटी फोर्सेस बहुत सतर्क हैं, अलग अलग मॉड्यूल्स अभी ऑपरेशनल हो गए हैं वैली में। ये अंदाज़ा हमारे सिक्योरिटी फोर्सेस को था, जैश ए मोहम्मद है, हिजबुल मुजाहिदीन है, और इनको कौन पनाह देता है, इनको कौन ट्रेनिंग देता है, इनको कौन हथियार देता है, पैसा देता है, वो है पाकिस्तान। इसीलिए पाकिस्तान के खिलाफ भी कड़ा मोर्चा भारत ने अपनाना चाहिए और सिक्योरिटी फोर्सेस ने एक ऑल आउट ऑपरेशन पूरे वैली में ये शुरू कर देना चाहिए।
ମେହବୁବା ଅଭିନେତ୍ରୀ ଅମରିନ ଭଟ୍ଟଙ୍କ ଘରକୁ ଯାଇ ତାଙ୍କ ପରିବାର ସଦସ୍ୟଙ୍କୁ ଭେଟିଛନ୍ତି। ତେବେ ମେହବୁବା ହୁଅନ୍ତୁ କି ନ୍ୟାସନାଲ କନଫରେନ୍ସର ନେତା ଫାରୁକ ଏବଂ ଓମର ଅବଦୁଲ୍ଲା, କେହି ମଧ୍ୟ ଆତଙ୍କବାଦକୁ ସମାଲୋଚନା କରୁନାହାନ୍ତି କି ସେମାନଙ୍କ ଘୃଣ୍ୟ କାର୍ଯ୍ୟର ନିନ୍ଦା କରୁନାହାନ୍ତି, ଯାହାକି ଆତଙ୍କବାଦକୁ ନେଇ ଏମାନଙ୍କର ଦୋମୁହାଁ ନୀତିକୁ ପଦାରେ ପକାଇ ଦେଇଛି। ଅନ୍ୟପକ୍ଷରେ ଉଭୟ ଦଳ କିଭଳି ନିଜ ପତିଆରା ଫେରି ପାଇବେ, ସେଥିଲାଗି ରାଜ୍ୟରୁ ଧାରା 370 ହଟାଯିବାକୁ ନେଇ ବେଶୀ ତତ୍ପର ଅଛନ୍ତି। Bureau report, ଓଟିଭି।